ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେବେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କୁ ଭେଟିବେ, ଆଜି ନିଜ ଇସ୍ତଫା ପତ୍ର ଦେବେ। ତେବେ ଇସ୍ତଫା ଦେବାର କିଛି ସପ୍ତାହ ମଧ୍ୟରେ ସେ ରହୁଥିବା ସିଭିଲ ଲାଇନ୍ସ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳା ମଧ୍ୟ ଖାଲି କରିବେ। ଏହି ବଙ୍ଗଳାରେ କେଜରିୱାଲ ନିଜ ପତ୍ନୀ ସୁନୀତି କେଜରିୱାଲ, ଛୁଆ ଓ ବାପା ମାଙ୍କ ସହ ରହୁଛନ୍ତି। ତେବେ ଇସ୍ତଫା ଦେବା ପରେ ତାଙ୍କୁ ଏହି ବଙ୍ଗଳା ଛାଡ଼ିବାକୁ ହେବ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ସୂତ୍ରରୁ ପ୍ରକାଶ ଯେ ନୂତନ ମୁଖ୍ୟମନ୍ତ୍ରୀ ଶୀଘ୍ର ସିଭିଲ ଲାଇନରେ ଥିବା ମୁଖ୍ୟମନ୍ତ୍ରୀ ବାସଭବନକୁ ଆସି ଯାଆନ୍ତୁ ବୋଲି ଦଳ ଚାହୁଁଛନ୍ତି। ଏହି ବଙ୍ଗଳାକୁ ନେଇ ଅନେକ ବିବାଦ ଲାଗି ରହିଥିଲା। 2020-2021ରେ ଏହାର ନବୀକରଣରେ ହୋଇଥିବା ଖର୍ଚ୍ଚକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ଅନିୟମିତତା ଭାବେ ଅଭିଯୋଗ ଆଣିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜଧାନୀ ପହଞ୍ଚିବା ପରେ ସିଧାସଳଖ ଗାଡ଼କଣ ଗାଁକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20 ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଛନ୍ତି। ନିଜ ଜନ୍ମଦିନ ଅବସରରେ ଜଣେ ହିତାଧିକାରୀଙ୍କ ଘରେ କ୍ଷୀରି ଖାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 10ଟା 50 ମିନିଟରେ ଭୁବନେଶ୍ୱର ବିମାନବନ୍ଦର ପହଞ୍ଚିଥିଲେ। ଏହାପରେ ସେଠାରୁ ସେ ସିଧାସଳଖ ଗାଡ଼କଣ ଅଭିମୁଖେ ଯାଇଥିଲେ। ମୋଦି ଆସିବାକୁ ଥିବାରୁ ଲୋକେ ଘରକୁ ସଜାଇଥିବା ବେଳେ ଘର ଦୁଆର ମୁହଁରେ କଳସ ବସାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ଗାଡ଼କଣେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସ୍ଥିତି ଅନୁଧ୍ୟାନ କରିଥିଲେ। ମୋଦିଙ୍କୁ ସ୍ୱାଗତ କରିବାକୁ ଗାଡ଼କଣବାସୀ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ସେଠାରେ ପହଞ୍ଚିବା ପରେ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20 ହିତାଧିକାରୀଙ୍କ ଗୃହପ୍ରବେଶ କରାଇଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ହିତାଧିକାରୀ, 8 ଜଣ ଏସ୍ଏଚ୍ଜି ମହିଳା ଏବଂ 2 ଜଣ ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ଥିବା ଜଣାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଗାଡ଼କଣରେ ଉପସ୍ଥିତ ଥିଲେ। ମୋଦି ହିତାଧିକାରୀମାନଙ୍କ ସହ ଅଧଘଣ୍ଟା କାଳ ଆଲୋଚନା କରିଥିଲେ। ଏହି ଅବସରରେ ସେ ପିଏମ୍ଜି ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯ୍ୟାମୀ ନାୟକଙ୍କର ଘରେ ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇଛନ୍ତି। ମୋଦି କିଛି ସମୟ ପାଇଁ ଅନ୍ତର୍ଯ୍ୟାମୀଙ୍କ ଘରକୁ ଯାଇ ପରିବାରର ଲୋକଙ୍କ ସହ ଆଲୋଚନା କରିବା ସହ ଛୋଟ ଛୁଆଙ୍କ ମୁଣ୍ଡରେ ହାତ ମାରିଥିଲେ। ସେଠାରେ ସେ ପୂଜା ଅର୍ଚ୍ଚନା ବି କରିଥିଲେ। ଏହାପରେ ମୋଦି ଜନତା ମଇଦାନ ଅଭିମୁଖେ ବାହାରି ଯାଇଥିଲେ। ସେଠାରେ ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ହେଲା ଶୁଭାରମ୍ଭ। ଜନତା ମଇଦାନରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବଟନ ଟିପି ଏହି ଯୋଜନାରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ବି ଉପସ୍ଥିତ ଅଛନ୍ତି। ସୁଭଦ୍ରା ଶୁଭାରମ୍ଭ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ମନ୍ତବ୍ୟ ରଖି କହିଛନ୍ତି, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି। କାରଣ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦେଇଥିଲୁ। ଏହା ଏକ ଯୁଗାନ୍ତକାରୀ ଯୋଜନା। ଏହାକୁ ସେମାନେ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବସାୟ ପାଇଁ, ପରିବାର ପାଇଁ ତଥା ନିଜ ପିଲାଙ୍କ ପାଇଁ ଏହାକୁ ଖର୍ଚ୍ଚ କରିପାରିବେ। ଏହାଦ୍ୱାରା ରାଜ୍ୟର କୋଟିଏରୁ ଅଧିକ ମହିଳା ଉପକୃତ ହେବେ। ଯେଉଁମାନଙ୍କ ମଧ୍ୟରେ ଆଗକୁ ବଢ଼ିବାକୁ ଇଚ୍ଛା ଅଛି, ହେଲେ ହାତରେ ପୁଞ୍ଜି ନାହିଁ, ଏହି ଯୋଜନା ସେମାନଙ୍କ ଇଚ୍ଛା ପୂରଣ କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 5000 ଲେଖାଏଁ ଯିବ। 5 ବର୍ଷ ଯାଏଁ ମହିଳାମାନେ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ପାଇବେ। 2021 ସୁଦ୍ଧା ଓଡ଼ିଶାକୁ ଭାରତର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାରେ ଏହି ଯୋଜନା ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଗସ୍ତକାଳ ଅବସରରେ ଗୋଠପାଟଣା ସ୍ପୋର୍ଟସରେ ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ କରିବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇଛନ୍ତି। ଏହାବାଦ ଦେଶ ଉଦ୍ଦେଶ୍ୟରେ 2800 କୋଟିର ରେଳ ପ୍ରକଳ୍ପ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ପାର୍ବଣ ପୂର୍ବରୁ ସାମସଙ୍ଗର ନୂତନ ଆଉଟଲେଟ୍ ଉଦ୍ଘାଟିତ। ସାମସଙ୍ଗ ମୋବାଇଲ ଫୋନର ତୃତୀୟ ଆଉଟଲେଟ୍ କଟକ ବାଦାମବାଡ଼ିସ୍ଥିତ ସୁମିତ୍ରା ପ୍ଲାଜାଠାରେ ଉଦ୍ଘାଟନ ହୋଇଛି। ସାମସଙ୍ଗ ସ୍ମାର୍ଟ କ୍ୟାଫେର ବିଭିନ୍ନ ଫିଚର ଗ୍ରାହକମାନେ ଲାଇଭ୍ ଏକ୍ସପେରିଏନ୍ସ ଏହିଠାରେ ନେଇପାରିବେ। ଗ୍ରାହକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ଲୋଭନୀୟ ଅଫର ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେଶିଆଲ ଡିସ୍କାଉଣ୍ଟ ସବୁ କମ୍ପାନୀ ଦ୍ୱାରା ଦିଆଯାଉଛି। ସାମସଙ୍ଗ S24 ଅଲ୍ଟ୍ରାର ପ୍ରଥମ 10 ଜଣ ଗ୍ରାହକଙ୍କ ପାଇଁ 0.2 ଗ୍ରାମର ଗୋଲ୍ଡ କଏନ୍ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଉଦ୍ଘାଟନୀ ଉତ୍ସବରେ ପପୁ ହଂସ ଅତିଥି ଥିବା ସହିତ ନରେଶ ବର୍ମା, ଗୋପାଳ ବର୍ମା, ମହେଶ ବର୍ମା, ଚନ୍ଦନ ଶର୍ମା ଯୋଗଦେଇ ସାମସଙ୍ଗ ଆଉଟଲେଟ୍ କ୍ୟାଫେ ବୁଲି ଦେଖିଥିଲେ।
ଫୋନ୍ ସେମାନେ ଆସୁଛନ୍ତି, ତାଙ୍କୁ ଭେରାଇଟି ଦେଖିବାକୁ ମିଳୁନି, ଫିଜିକାଲ୍ ଟଚ୍ ଆଣ୍ଡ ଫିଲ୍ କରିପାରୁନାହାନ୍ତି। ଯେଉଁଟା ଆପଣ ସାମସଙ୍ଗ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଯେତେବେଳେ ଆମ କାଉଣ୍ଟରକୁ ଆପଣ ଆସିବେ, ଆପଣଙ୍କୁ ଏଠି ଲାଇଭ୍ ଡେମୋ ହ୍ୟାଣ୍ଡସେଟ୍ ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ନିଜେ ମୋବାଇଲ ଧରିକିନା ଫିଲ୍ କରିବେ, ତାର କ୍ୟାମେରା କ୍ୱାଲିଟି କ'ଣ, ତା ଫିଚର୍ସ କ'ଣ। ତା ପାଇଁ ଆମର ISD ମାନେ ଏଇଠି ରହୁଛନ୍ତି, ସେ ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କୁ କେଉଁ ଆପଣ ରିକ୍ୱାରମେଣ୍ଟ ଅନୁସାରେ ସେ ଆପଣଙ୍କୁ ସଜେସନ୍ ଦେବେ, ଭଲ ସଜେସନ୍ କି ଆପଣଙ୍କୁ କେଉଁ ମୋବାଇଲ କିଣିବା କଥା, କେତେ ବଜେଟ୍ ଭିତରେ ଆପଣଙ୍କ କାମ ହେଇଯିବ। ତ ସେଇ ହିସାବରେ ଆମେ ଆପଣଙ୍କୁ ଏଇଠି ଟୋଟାଲ୍ ସବୁ ଫ୍ୟାସିଲିଟି ଆପଣଙ୍କୁ ସାମସଙ୍ଗ ଏକ୍ସକ୍ଲୁସିଭ୍ ଷ୍ଟୋରରେ ଆପଣ ପାଇପାରିବେ।
ସାର୍, ଯେହେତୁ ପାର୍ବଣର ଋତୁ
ପର୍ବ ଋତୁରେ ଆମର ଯେଉଁ ପର୍ବ ଚାଲିଛି ଅବିକା, ପର୍ବ ଭିତରେ ଅବିକା ସାମସଙ୍ଗ ଆଡ଼ୁ ଆମର ବହୁତ କିଛି ଅଫର୍ ଆସିବାକୁ ଅଛି। ଯେମିତି ଆପଣଙ୍କୁ କ୍ୟାସ୍ ଡିସକାଉଣ୍ଟ କମ୍ପାନୀ ଆପଣଙ୍କୁ ଦେବ, ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ କମ୍ପାନୀ ଆଡ଼ୁ ଆପଣ ପାଇଯିବେ, ଆପଣ ଅପଗ୍ରେଡ଼ ଏକ୍ସଚେଞ୍ଜ ଫ୍ୟାସିଲିଟି ଆପଣଙ୍କୁ କମ୍ପାନୀ କରିକି ଦେବ। ରେ ଆପଣ 0% ଇଣ୍ଟରେଷ୍ଟ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଫାଇନାନ୍ସ ବି ନେଇପାରିବେ ଆପଣ ଏଇ ସାମସଙ୍ଗ ସ୍ମାର୍ଟ କ୍ୟାଫେରେ। ତା ସହିତ ସାମସଙ୍ଗର ସ୍ୱତନ୍ତ୍ରତା ନିଜର ବି ଗୋଟେ ଫାଇନାନ୍ସ ଆପ୍ଲିକେସନ୍ ଅଛି, ଯେଉଁ ଆପଣଙ୍କୁ ଅଲ୍ ଓଭର୍ ଇଣ୍ଡିଆ ଆପଣ ଆଡ୍ରେସ୍ ରହିଲେ ବି ଆପଣ ଏଇଠି ଫାଇନାନ୍ସ କରାଇ ପାରିବେ। ଇଏ ଫାଇନାନ୍ସ ଫ୍ୟାସିଲିଟି ଆମେ ଆପଣଙ୍କୁ ବଜାଜରୁ ଆଉ ସାମସଙ୍ଗର ନିଜର ଫାଇନାନ୍ସରୁ ବି କରିହେବ। ତା ସହିତ ଆପଣ ମୋବାଇଲର ଇନ୍ସୁରାନ୍ସ କରାଇ ପାରିବେ। ଆଜିକାଲି ଯେମିତି ଆପଣ ଜାଣିଛନ୍ତି, ଦାମିକା ହ୍ୟାଣ୍ଡସେଟ୍ ରହୁଛି, ତାର ଡିସପ୍ଲେ ଗୁଡ଼ା ବହୁତ କଷ୍ଟଲି ଆସୁଛି। ତ ସାମସଙ୍ଗ ତାର ନିଜର ଫାଇନାନ୍ସ ଫ୍ୟାସିଲିଟି SF plus ଏଗୁଡ଼ା, SF care ଏଗୁଡ଼ା ସବୁ ସାମସଙ୍ଗ ପ୍ରୋଭାଇଡ଼ କରାଉଛି। ସହିତ ଆମର ଯେମିତି ଆଜିକାଲି ନୌଜବାନ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି କମ୍ପାନୀ ତାଙ୍କର ବି ଚିନ୍ତା କରିକିନା ଯେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ଡିସକାଉଣ୍ଟ କମ୍ପାନୀ ଏଇଠି ପ୍ରୋଭାଇଡ଼ କରାଉଛି। ତାଙ୍କର ଷ୍ଟୁଡ଼େଣ୍ଟ ID ଆପଣ ସେମାନେ ନେଇକି ଆସିବେ, ଷ୍ଟୁଡ଼େଣ୍ଟ ID ଅନୁସାରେ ତାଙ୍କର ସେଇ ହିସାବରେ ତାଙ୍କର ଡିସକାଉଣ୍ଟ, ଏକ୍ସଟ୍ରା ଡିସକାଉଣ୍ଟ, ତାଙ୍କର ଏକ୍ସଟ୍ରା 5% ପ୍ରତି ଷ୍ଟୁଡ଼େଣ୍ଟମାନଙ୍କୁ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରାଉଛି। ତା ସହିତ କର୍ପୋରେଟ୍ ଡିସକାଉଣ୍ଟ ରହୁଛି, ଷ୍ଟୁଡ଼େଣ୍ଟ ଡିସକାଉଣ୍ଟ ରହୁଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଡିସକାଉଣ୍ଟ ରହୁଛି। ବହୁତ କିଛି ଅଫର୍ କମ୍ପାନୀ ଦେଉଛି ଆଜିକାଲି ଡେଟ୍ରେ।
ଆଉ ତା ସହିତ ଆମର ସାମସଙ୍ଗ ଭିତରେ ଯେମିତି ଆଜିକାଲି ଖାଲି ଆଗେ ମୋବାଇଲ ଥିଲା, ଅବିକା ସାମସଙ୍ଗ ମୋବାଇଲ ସହିତ ଆପଣ ଟ୍ୟାବଲେଟ୍ ବି ଦେଉଛି। ତା ସହିତ ଆଜିକାଲି ସାମସଙ୍ଗ ଅବିକା ନୂଆ ମଡ଼େଲ୍ ଲଞ୍ଚ କରିଛି ଟ୍ୟାବଲେଟ୍ ସିରିଜ୍ରେ ବି, ଯେଉଁଟା ଆପଣ ସାମସଙ୍ଗ ବୁକ୍ 4 ଟ୍ୟାବଲେଟ୍ ଗୁଡ଼ା, ଲ୍ୟାପଟପ୍, ବୁକ୍ 4 ଲ୍ୟାପଟପ୍ ବି ଲଞ୍ଚ କରିଛି। ଆପଣ ଏଇଠି ଦେଖିପାରିବେ, ଯେଉଁଟା ଡିସପ୍ଲେରେ ଲାଗିଛି।
बहुत सा एसेसरीज है जो नॉर्मली मार्केट में अवेलेबल नहीं है, वो सिर्फ सैमसंग के स्टोर में अवेलेबल है। कस्टमर सैमसंग का स्टोर से लेकर बहुत सारे लिमिटेड एसेसरीज है जो मार्केट में अवेलेबल नहीं है, यहाँ मिलेगा।
कहाँ मिलेगा? लोकेशन क्या है?
बादामबाड़ी, नया बस स्टैंड से थोड़ा आगे, सुमित्रा प्लाजा, ग्राउंड फ्लोर, अपार्टमेंट के ग्राउंड फ्लोर, स्मार्ट कैफे।
It's a third outlet of the Samsung Smart Cafe. It is not the second. It's the third outlet. One is in Bakshi Bazar, the other one is Dolmundai, and this is towards the new bus stand. So the Samsung Smart Cafe ର advantage କ'ଣ ହେଉଛି? ଏଟା କଷ୍ଟମର ମାନଙ୍କୁ ଲାଇଭ୍ ଏକ୍ସପିରିଏନ୍ସ ଦିଆଯାଏ। ଯେତିକି ଡେମୋ ହ୍ୟାଣ୍ଡସେଟ୍ ଏଠି ଲାଗିକି ରହୁଛି, କେଉଁଠି ବି ଲାଗିକି ରହୁନି। ଅଲଗା ମଲ୍ଟି ବ୍ରାଣ୍ଡ ଦୋକାନରେ ଦୁଇଟା, ତିନିଟା, ଚାରିଟା ରହୁଛି, କିନ୍ତୁ ଏଇଠି number of pieces are display ହେଇକି ରହୁଛି, ଯେଉଁଟାକି କଷ୍ଟମରକୁ ଆଡ଼ଭାଣ୍ଟେଜ୍ ହେଉଛି।
କ'ଣ ରହୁଛି ଦୋକାନ?
ଅଲରେଡ଼ି ଡିକ୍ଲେୟାର କରିଦେଇଛୁ କି the first 10 customers of Samsung S24 Ultra will get a 0.2 grams of gold coin free. 0.2 grams of gold coin free of Tanishq brand. ଏ ଭିନ୍ନ ଭିନ୍ନ ଗିଫ୍ଟ ଆମ ଭାଇମାନେ କଷ୍ଟମରମାନଙ୍କୁ ଦେବେ ତାଙ୍କ ତରଫରୁ, ଯେଉଁଟାକି ମ୍ୟାଡ଼ାମ୍ କହିଲେ କି ସୋସିଆଲ ସର୍ଭିସ୍ କ'ଣ କରିବେ, ସେମାନେ କରିବେ। ଆଉ ଏଇଟା ନା ଖାଲି ଏଇ କ୍ୟାଫେରୁ ଦିଆହେବନି, ଏଣ୍ଟାୟାର ଯେଉଁମାନେ ଡିଲର ଅଛନ୍ତି, ଯେଉଁମାନେ ମଲ୍ଟି ବ୍ରାଣ୍ଡରେ ବି ଅଛନ୍ତି, ସେମାନେ ବି କିଛି ନା କିଛି ଦେଉଛନ୍ତି ସଦାବେଳେ।
ମୁଁ ନରେଶ ବର୍ମା, ମୋବାଇଲ ଇଣ୍ଡିଆର ପ୍ରୋପାଇଟର। ଆମର ସପ୍ ହେଉଛି ଆପଣଙ୍କର ବାଦାମବାଡ଼ି ନ୍ୟୁ ବସଷ୍ଟାଣ୍ଡ ସାଇଡ଼୍ରେ, ସୁମିତ୍ରା ପ୍ଲାଜା ବିଲ୍ଡିଂ ତଳେ, ଗ୍ରାଉଣ୍ଡ ଫ୍ଲୋରରେ। ଦେଖନ୍ତୁ, ଆଗକୁ ପୂଜା ଆସୁଛି। ଭାଇମାନେ ସମସ୍ତେ ଜାଣିଛନ୍ତି ଯେ ପୂଜାରେ ଗୋଟେ ଭଲ ଅଫର୍ ସବୁ ମିଳେ, ଭଲ ଆପଣଙ୍କ ଡିସକାଉଣ୍ଟ ଗୁଡ଼ାକ ମିଳେ। ତ କମ୍ପାନୀ ଆଡ଼ୁ ଆମର ଗୋଟେ ରହୁଛି, ଆମର ଯାହା ପାଖରେ ବି କ୍ରେଡ଼ିଟ୍ କାର୍ଡ଼ ରହୁଛି, ଆପଣ କ୍ରେଡ଼ିଟ୍ କାର୍ଡ଼ରେ 10%, ଅପ୍ ଟୁ 10% ପର୍ଯ୍ୟନ୍ତ ଆପଣଙ୍କର କ୍ୟାସବ୍ୟାକ୍ ଆପଣ ପାଇପାରିବେ ତା ଦେହରେ ଡିସକାଉଣ୍ଟ ହିସାବରେ। ପ୍ଲସ୍ ଆପଣଙ୍କର ସର୍ଭିସରେ ଆପଣ ପାଇପାରିବେ, ଆପଣଙ୍କର ଯେକୌଣସି ଡାଟା ଟ୍ରାନ୍ସଫର୍ ହେଲା, ଆଜିକା ଡେଟ୍ରେ ଡାଟା ବହୁତ ହି ନେସେସରି ଜିନିଷ ହେଇଗଲାଣି, ତ ସେ ସର୍ଭିସ୍ ବି ଆମେ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଆପଣଙ୍କର ଯାହା ବି ଡାଟା ଥିବ ପୁରୁଣା ହ୍ୟାଣ୍ଡସେଟ୍ରେ, ଆମେ ସେଇଟା ଆପଣଙ୍କୁ ଟ୍ରାନ୍ସଫର୍ କରିକି ନୂଆ ହ୍ୟାଣ୍ଡସେଟ୍ରେ ବି ଆପଣଙ୍କୁ ଦେଇପାରିବୁ। ଗୋଲ୍ଡ କଏନ୍ର ସାର୍, ଆମର ସାମସଙ୍ଗ, ଆଜି ଆମର ସାମସଙ୍ଗର ଆମର ଷ୍ଟୋରଟା ଓପନିଂ ହେଇଛି। ତା ଦେହରେ ସାମସଙ୍ଗ କମ୍ପାନୀ ଆଡ଼ୁ ଆମକୁ ଗୋଟେ ଅଫର୍ ଦିଆହେଇଛି ଯେ ପ୍ରଥମ 10ଟା କଷ୍ଟମର, 10 କଷ୍ଟମର୍ସ, ଯେଉଁ 24 ଅଲ୍ଟ୍ରା ଯେଉଁ ଭାଇମାନେ କିଣିବେ, ତାଙ୍କୁ 0.25ର ତନିଷ୍କର ଗୋଲ୍ଡ ଫ୍ରି ମିଳିବ ତା ସାଙ୍ଗରେ। ପ୍ଲସ୍ କମ୍ପାନୀର ଅଫର୍ ଯେଉଁଟା ଅଛି, ସେଇଟା ତ ପାଇବେ ହିଁ, ଏଇଟା ଏକ୍ସଟ୍ରା ପାଇବେ। ଫାର୍ଷ୍ଟ 10 ପାଇଁ ଅଛି ଆପଣଙ୍କର ଷ୍ଟୁଡେଣ୍ଟ। ଆଜିକା ଡେଟ୍ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ବେଶୀ ହ୍ୟାଣ୍ଡସେଟ୍ ଗୁଡ଼ାକ ପରଚେସ୍ କରୁଛନ୍ତି। ତ ତାଙ୍କ ପାଇଁ କମ୍ପାନୀ ଏଇ ଜିନିଷଟା ଚିନ୍ତାଧାରଣା କରିକିନା ଷ୍ଟୁଡେଣ୍ଟ ପାଇଁ ରଖିଛି ଯେ ଯେକୌଣସି ଷ୍ଟୁଡେଣ୍ଟ ଯଦି ଆସିବେ ତାଙ୍କର ID card ସହିତ, ତ ତାଙ୍କୁ ଗୋଟେ ସ୍ପେଶାଲି ଆପଣଙ୍କର 5%, ନିୟର ଆବାଉଟ୍ 5% ପାଖାପାଖି ଆପଣଙ୍କର ଡିସକାଉଣ୍ଟ ଆପଣ ପାଇପାରିବେ ଷ୍ଟୁଡେଣ୍ଟ ପାଇଁ ଓନ୍ଲି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ସମୟରେ ରେଳ ଟ୍ରାକ୍ରୁ ଖସି ପଡ଼ିଛନ୍ତି ଜଣେ ବିଜେପି ବିଧାୟକ। ସବୁଜ ପତାକା ଦେଖାଇ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସମୟରେ ଇତୱାର ବିଧାୟକ ସରିତା ବାହାଦୁରିଆ ରେଳ ଧାରଣାକୁ ଖସି ପଡ଼ିବାର ଭିଡିଓ ଭାଇରାଲ ହୋଇଛି। ସୂଚନା ଅନୁସାରେ, ଗତକାଲି ଆଗ୍ରା ବାରାଣସୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଶୁଭାରମ୍ଭ ହେବା କାର୍ଯ୍ୟକ୍ରମ ଚାଲିଥିଲା। ଏଥିପାଇଁ ଇତୱା ପ୍ଲାଟଫର୍ମରେ ସନ୍ଧ୍ୟା 6ଟା ସମୟରେ ଟ୍ରେନ୍ ଲାଗିଥିଲା। ମନ୍ତ୍ରୀ, ବିଧାୟକଙ୍କ ସମେତ ଅନେକ ନେତା ଏବଂ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ 61 ବର୍ଷୀୟ ବିଧାୟକ ସରିତା ବାହାଦୁରିଆ ଅନ୍ୟମାନଙ୍କ ସହ ବନ୍ଦେ ଭାରତ ଶୁଭାରମ୍ଭ କରିବା ପାଇଁ ସବୁଜ ପତାକା ଦେଖାଉଥିଲେ। ହେଲେ ହଠାତ୍ ରେଳ ଧାରଣାକୁ ଖସି ପଡ଼ିଥିଲେ। ଉପସ୍ଥିତ ଲୋକେ ତାଙ୍କୁ ତୁରନ୍ତ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ଶୁଭାରମ୍ଭ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ି ନଥିଲା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜଧାନୀର ରାଜପଥରେ ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ହେବା ପରେ 5 ଜଣ ଗିରଫ, ଦୁଇ କାର୍ ଜବତ। ଭୁବନେଶ୍ୱରର ଜନପଥରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଅଭିଯୁକ୍ତମାନେ ମୋଟ ଚାରୋଟି କାରରେ ରାସ୍ତାରେ ଯାଉଥିବା ବେଳେ ବେପରୁଆ ଡ୍ରାଇଭିଂ କରି ଆତଙ୍କ ଖେଳାଇଥିଲେ। କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇଟି ଗାଡ଼ି ଜବତ କରିଛି। ଦୁଇଟି କାରରେ ଦୁଇ ଜଣ ସନରୁଫ ଦେଇ ବାହାରକୁ ବାହାରିଥିଲେ ଓ ଜୋରରେ ଚିତ୍କାର କରୁଥିଲେ। ସେଥିରୁ ଗୋଟିଏ କାରର ଝରକା ଦେଇ ଜଣେ ବାହାରକୁ ବସିଥିଲେ ଓ ପାଟି କରୁଥିଲେ। ଆଉ ଗୋଟିଏ କାରରେ ଅତି ବିପଜ୍ଜନକ ଭାବେ ରାସ୍ତାରେ ଯାଉଥିଲା। ତାହା କିଛି କ୍ଷଣ ପାଇଁ ଫୁଟପାଥ ଉପରକୁ ଚାଲିଯାଇଥିଲା। ଏହା ଅନ୍ୟମାନଙ୍କ ପାଇଁ ବିପଦର କାରଣ ହୋଇଥାନ୍ତା। ସେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କ ମଧ୍ୟରୁ କେହି ଜଣେ ନିଜ ମୋବାଇଲ ଫୋନରେ ଉକ୍ତ ଦୃଶ୍ୟକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓଟିକୁ ସତ୍ୟନଗରର ବିଏମ୍ସି ଅଫିସ ସମ୍ମୁଖ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ସହିତ ଏହି ଘଟଣା ନେଇ କମିଶନରେଟ୍ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାପରେ ହୋଇଥିଲା କମିଶନରେଟ୍ ପୋଲିସ ଘଟଣାର ଖୋଳତାଡ଼ କରି ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ଦୁଇ ଗାଡ଼ି ଜବତ କରିଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ନୂଆସାହି ଅଞ୍ଚଳରେ ଅଗ୍ରଣୀ ସଂଗଠନ ଶ୍ରୀ ବିନାୟକ ୟୁଥ୍ ଆସୋସିଏସନ୍ ତରଫରୁ ଗଣେଶ ଚତୁର୍ଥୀ ଅବସରରେ 12ତମ ସିଦ୍ଧି ବିନାୟକ ପୂଜା ମହୋତ୍ସବ ମହା ଆଡମ୍ବରରେ ସ୍ଥାନୀୟ ନୂଆସାହି ପୋଷ୍ଟ ଅଫିସ ଛକରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବିଶ୍ୱରୂପରେ ସିଦ୍ଧି ବିନାୟକଙ୍କ ଆବାହନ କରାଯାଇଥିଲା। କର୍ତ୍ତା ଦିଲୀପ ନାୟକ ଏବଂ ତାଙ୍କ ସହଧର୍ମିଣୀ ଗୀତା ନାୟକ ପୂଜାର କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥିଲେ। 7 ଦିନ ଧରି ଆୟୋଜିତ ଏହି ଉତ୍ସବକୁ ସ୍ମରଣୀୟ କରିବା ନିମନ୍ତେ ପୂଜାର ପ୍ରତ୍ୟେକ ସନ୍ଧ୍ୟାରେ ଭକ୍ତଗଣଙ୍କୁ ଖେଚୁଡ଼ି ଭୋଗ ବଣ୍ଟନ କରାଯିବା ସଙ୍ଗେ 12 ଗୋଟି ବୃକ୍ଷରୋପଣ କରାଯାଇଛି। ତା ସହ ସଂଗଠନର 12 ଜଣ ସଦସ୍ୟ ଆବଶ୍ୟକ ଥିବା ରୋଗୀଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଚଳିତ ପୂଜାରେ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ବିଶିଷ୍ଟ ଶିଳ୍ପପତି ଅଭିଳାଷ ମାଣିଆ, ବିଶିଷ୍ଟ ବ୍ୟବସାୟୀ ଅମରେଶ ପରିଡ଼ା, ମଧ୍ୟ ଭୁବନେଶ୍ୱରର ବିଜେପି ନେତା ଜଗନ୍ନାଥ ପ୍ରଧାନ, ନାରୀ ନେତ୍ରୀ ସୁନିତା ବିଶ୍ୱାଳ, କଂଗ୍ରେସ ନାରୀ ନେତ୍ରୀ ଅମିତା ବିଶ୍ୱାଳ, ବରିଷ୍ଠ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, 45 ନମ୍ବର ୱାର୍ଡରୁ କର୍ପୋରେଟର ଅମରେଶ ଜେନା, ବିଜେଡି ଯୁବନେତା ଶେଖ ଅମୀର ମହମ୍ମଦ, ବିଜେପି ନୟାପଲ୍ଲୀ ମଣ୍ଡଳ ସଭାପତି ଜଗନ୍ନାଥ ବେହେରା, 38 ନମ୍ବର ୱାର୍ଡ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ, ପୂର୍ବତନ କର୍ପୋରେଟର ମାନଥା ସାମନ୍ତରାୟ, ସୁରେଶ ଚନ୍ଦ୍ର ଜେନା, ନରେନ ସାହୁ ପ୍ରମୁଖ ସହ ସମାଜସେବୀ ମିଲନ କୁମାର ପାଇକରାୟ, ବିଷ୍ଣୁ ପ୍ରସାଦ ସାହୁ, ଦୀପକ ପଟ୍ଟନାୟକ, ସତ୍ୟବ୍ରତ ଜେନା, ବିବେକାନନ୍ଦ ବାରିକ, ସାଗର ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ବିଶ୍ୱରୂପ ସିଦ୍ଧି ବିନାୟକଙ୍କ ଆଶୀର୍ବାଦ କାମନା କରିବା ସହ ୟୁଥ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନର ସଭାପତି ଦେବବ୍ରତ ମହାନ୍ତି, ବିଶ୍ୱଜିତ ସାହୁ, ରଞ୍ଜନ ନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ। କମିଶନରେଟ୍ ପୋଲିସ ତରଫରୁ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଆହ୍ୱାନକୁ ସମ୍ମାନ ଜଣାଇ ଆସୋସିଏସନ ତରଫରୁ ପାରମ୍ପରିକ ବାଦ୍ୟ ମାଧ୍ୟମରେ ଗଜାନନଙ୍କ ମେଲଣି ଦିଆଯାଇଥିଲା। ଚଳିତ ବର୍ଷ 12ତମ ସିଦ୍ଧିବିନାୟକ ପୂଜା ମହୋତ୍ସବ 2024 ଶାନ୍ତି ଶୃଙ୍ଖଳା ସହ ସାଫଲ୍ୟ ହୋଇଥିବାରୁ ଆସୋସିଏସନର ସଭାପତି ଦେବବ୍ରତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଡାକ୍ତର ସତ୍ୟନାରାୟଣ ପଣ୍ଡା ସେ ଯେପରି ରୋଗୀ ସେବା ପାଇଁ ବ୍ରତ ରଖିଛନ୍ତି। ସୋର ବ୍ଲକ ଅନ୍ତର୍ଗତ ସାବିରାର ସୁନାରୀ ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡାଙ୍କର ଜ୍ୟେଷ୍ଠ ପୁତ୍ର ସରକାରୀ ଚାକିରି ପ୍ରତି ମନ ନ ବଳାଇ ଘରୋଇ ଚିକିତ୍ସା ଭାବରେ ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ସେବା କରିଛନ୍ତି। ବଡ଼ ବଡ଼ ଡାକ୍ତରଙ୍କ ପାଖରୁ ନିରାଶ ହୋଇ ରୋଗୀ ଘରକୁ ଫେରିବା ପରେ ସମ୍ପର୍କୀୟଙ୍କଠାରୁ ଖବର ପାଇ ଚାଲି ଆସନ୍ତି ବାସୁଦେବପୁରରେ ଥିବା ସତ୍ୟନାରାୟଣଙ୍କ ଘରୋଇ ଚିକିତ୍ସାଳୟଙ୍କ ପାଖକୁ। ତାଙ୍କର ସ୍ମିତ ହସ ହସ ମୁହଁ ଦେଖି କେଇପଦ କଥାରେ ରୋଗୀଙ୍କର ଅଧା ରୋଗ ଉପଶମ ସେଠାରେ ମିଳିଥାଏ। ଆଖପାଖ ଅଞ୍ଚଳରେ ସେ ଜଣାଶୁଣା ଡାକ୍ତର ନୁହନ୍ତି, ବରଂ ସୁଦୂର ଝାଡ଼ଖଣ୍ଡ, କଲିକତା ଓ ଓଡ଼ିଶାର ସମ୍ବଲପୁର, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀ ଆସି ସ୍ୱଳ୍ପ ଖର୍ଚ୍ଚରେ ଆରୋଗ୍ୟ ଲାଭ କରିଛନ୍ତି।
ଏବଂ କର୍କଟ ରୋଗ ଭଳି ରୋଗରୁ ଆରୋଗ୍ୟ ଲାଭ କରିଥିବା ଖୁଦାକୁଣ୍ଟା ଔପଦାର କରୁଣାକର ରାଉତ, କେନ୍ଦ୍ରାପଡ଼ାର ଶକୁନ୍ତଳା ଚାଟାର୍ଜୀ, ଯାଜପୁରର ସୁଦର୍ଶନ ବିଶ୍ୱାଳ ସମେତ ଅନେକ କର୍କଟ ରୋଗୀ ସ୍ୱଳ୍ପ ଖର୍ଚ୍ଚରେ ଆରୋଗ୍ୟ ଲାଭ କରିଥିବା କହିଛନ୍ତି। ସେହିପରି ଭାବରେ ପାରାଲିସିସ୍, ଗ୍ୟାସ୍, ଆଣ୍ଠୁଗଣ୍ଠି ବାତ ଏହି ହୋମିଓପାଥିକ ଚିକିତ୍ସାଳୟରେ ଭଲ ହୋଇଥିବାର ରୋଗୀମାନେ କହୁଛନ୍ତି। ଏହି ଦରଦୀ ଡାକ୍ତର ହେଉଛନ୍ତି ସତ୍ୟନାରାୟଣ ପଣ୍ଡା। ତାଙ୍କର ଏପରି ରୋଗୀମାନଙ୍କର ସେବା ଦେଖି ବିଭିନ୍ନ ସାମାଜିକ ସଂଗଠନ ତରଫରୁ ସମ୍ବର୍ଦ୍ଧନା ମିଳିଛି। ସେ ବିଭିନ୍ନ ସାମାଜିକ ଓ ସେବା କାର୍ଯ୍ୟରେ ଜଡ଼ିତ ଅଛନ୍ତି।
ମୋ ନାଁ ଆରତୀ ରାଉତ, ଘର ବୁଦାକୁଣ୍ଡା।
କେଉଁ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା। ଫାଷ୍ଟ ନେଇଥିଲି, କଟକ ନେଇଥିଲି। କଟକର ଆଇସିୟୁରେ ରଖିଲେ। ରଖିଲା ପରେ ମୋତେ ସେଠି 10 ଦିନ ଭିତରେ ଟାଇମ୍ ଦେଇଥିଲେ। ତାପରେ କହିଲେ ଯେ ନେଇଯିବୁ ଭୁବନେଶ୍ୱର ଏମ୍ସକୁ ନେଇତେ କହିଲେ। ଏମ୍ସକୁ ମୁଁ କହିଲି ମୁଁ ନେଇପାରିବିନି। ତାପରେ କହିଲେ ମୁଁ 10 ଦିନ ପରେ ଆମେ ତୁମକୁ ରିପୋର୍ଟ ଦେବା। ରିପୋର୍ଟ କିଛି ଜଣାପଡ଼ିଲାନି। ତାପରେ ପେସେଣ୍ଟ ପୁରା ଅତି ସିରିୟସ୍ ହେଲା, ଯାହାକି ତାଙ୍କୁ ଆଇସିୟୁରେ ରଖିଲା ପରେ ବି ମୋର କିଛି ଫରକ ପଡ଼ିଲାନି। ତାପରେ ମୁଁ ସେଠି ନେଇ ଆସିଲି। ନେଇ ଆସି ସାରିଲା ପରେ ଏଠି ପୁଣି ଯେ ଖବର ପାଇନି ଯେ ଏଠି ସାର୍ଙ୍କ ମାଧ୍ୟମରେ ଏଠି କିଛି ଗୋଟେ ଇଏ ହେଉଛି, ସେଇଥିପାଇଁ ସ୍ୱାମୀକି ଏଠି ନେଇକି ଆସିଲି। ଯେତେବେଳେ ମୁଁ ନେଇକି ଆଇନି ସ୍ୱାମୀକି, ମୁଁ ତାଙ୍କୁ ମାନେ ଲାଷ୍ଟ ଟାଇମ୍ ନଥିଲା। ଏଠି ଆଣିଲା ପରେ ସାର୍ ଦେଖିଲେ, ଦେଖିକି କହିଲେ ଯେ ପେସେଣ୍ଟ ଦେଖିଲେ, ଦେଖିକି କହିଲେ ତାଙ୍କୁ କ୍ୟାନ୍ସର ହେଇଛି। ତାପରେ ସାର୍ ମୋତେ 4 ଦିନ ଟାଇମ୍ ଦେଇଥିଲେ। 4 ଦିନ ଭିତରେ ଠାକୁରଙ୍କ ଦୟାରୁ, ସାଇବାବାଙ୍କ କୃପାରୁ ସେ 4 ଦିନ ଭିତରେ ଚାଲିଲେ, ନିଜେ ଖାଇଲେ, ନିଜେ ଇଏ କଲେ। ମୁଁ ସାର୍ଙ୍କୁ ମୁଁ ଭାବେ ଯେମିତି ମୋ ଠାକୁର ଦେବତା ଭଳିଆ।
ପୀତବାସ ଦାସ, ବାଲେଶ୍ୱରରୁ ଆସିଥିଲେ। ପେସେଣ୍ଟ ନେଇ ଆସେ, କଟକ ଯାଇଥିଲେ। ସେଠି ତ କ୍ୟାନ୍ସର। ତାପରେ ସାର୍ଙ୍କୁ ଆସିଲା ଦେଢ଼ ମାସ ହେଲା ଭଲ, ମେଡ଼ିସିନ ଖାଇଲାରୁ। ସେଠି ପୁରା ଲାଷ୍ଟ ଷ୍ଟେଜ୍ ମନା କରୁଥିଲେ ଯେ ଏମିତି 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 ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଠି ସାର୍ଙ୍କୁ ଆଣିଲା ଭଲ। ଆମର SCB medical, cancer medical.
କ'ଣ କହିଲେ କଟକରେ?
ସିଏ ପାଇପ୍ ଫାଇପ୍ ପୁରେଇ ଦେଲେ। ପେସେଣ୍ଟ ଖାଉନଥିଲା, ବାନ୍ତି ଝାଡ଼ା କଣ୍ଟିନ୍ୟୁ ହେଉଥିଲା, କଣ୍ଟିନ୍ୟୁ ବାନ୍ତି। ଗୋଟେ ମଗ ଏମିତି ଧରିକି ରଖିବାକୁ ପଡ଼ୁଥିଲା। ସେ ଖଙ୍କାର ଛେପ ଫେପ ଏମିତି ବାହାର କରୁଥିଲା। ସାର୍ଙ୍କୁ ଆଣିଲାଠୁ ଏଠି ଭଲ।
କ'ଣ କହିବେ ସାର୍ଙ୍କ ବିଷୟରେ?
ସାର୍ଙ୍କ ତ ପୁରା ଆଜ୍ଞା।
ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ଙ୍କ ବିଷୟରେ ମୁଁ ବହୁତ ଭଲ କହିବି। ସାର୍ଙ୍କୁ ପୁରା ପ୍ରଣାମ କରିବି। ସାର୍ ବହୁତ ଭଲ। ମେଡ଼ିସିନ ବି ସାର୍ କହିଲେ, ଯାହା କହିଲେ ସେୟା ହେଲା ପୁରା ସଙ୍ଗେ ସଙ୍ଗେ।
ସତ୍ୟନାରାୟଣ ପଣ୍ଡା, ଡକ୍ଟର ସତ୍ୟନାରାୟଣ ପଣ୍ଡା। ମୁଁ ଏଠି 6 ବର୍ଷ ହେଲା ଦେଖିଲୁଣି। 6 ବର୍ଷ ଭିତରେ କ୍ୟାନ୍ସର ପେସେଣ୍ଟ ବହୁତ ଦେଖୁଛି। ଦେଖି ସାରିଲା ପରେ ମୁଁ ତ କହିପାରିବି 200 ପାଖାପାଖି କ୍ୟାନ୍ସର ପେସେଣ୍ଟକୁ ମୁଁ ଆରୋଗ୍ୟ ଲାଭ କରିଛି। କିନ୍ତୁ କ୍ୟାନ୍ସରର ମେଡ଼ିସିନ ବାହାରି ନାହିଁ। ତଥାପି ଭଗବାନଙ୍କୁ ଡାକିକି ମେଡ଼ିସିନ ଦେଉଛି, ତାଙ୍କର ଆରୋଗ୍ୟ ବି ହେଇଛି। ଯେଉଁମାନେ ମାନେ ଚାଲିପାରୁନଥିଲେ, ଯେଉଁମାନେ ବେଡ଼୍ରେ ଶୋଇଛନ୍ତି, ସେମାନେ ଏବେ ଉଠିକି ଚାଲିପାରୁଛନ୍ତି। ସେତିକି ହେଉଛି ଭଗବାନଙ୍କର ଦାନ ହେଲା। ମୁଁ ଖାଲି ଜଷ୍ଟ ମୁଁ ଆପଣଙ୍କର କହିବାର ହେଲା, ଏଇଟା ହେଉଛି ଭଗବାନ ସବୁକିଛି କରୁଛନ୍ତି, ମୋ ମାଧ୍ୟମ, ଏତିକି ମୁଁ କହିବି। ମୋ ପେସେଣ୍ଟ ଆସୁଛନ୍ତି ବାଲେଶ୍ୱର, ବାରିପଦା, କଲିକତା, ଯାଜପୁର, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ, ଭିତରକନିକା, ରାଜକନିକା, ଏମାନେ ବହୁତ ମାନେ ପେସେଣ୍ଟ ଆସୁଛନ୍ତି। ଏଲୋପାଥି ଚିକିତ୍ସାରେ ତ ସଡନ୍ ଭଲ ହେଇଯିବେ, କିନ୍ତୁ ଗୁରୁତ୍ୱ ଦେଇପାରିବେନି, ଆପଣ ଗ୍ୟାରେଣ୍ଟି ଦେଇପାରିବେନି, ଯେଉଁଟାକି ଏଲୋପାଥି ଖାଇଲା ପରେ ସେମାନଙ୍କର ରୋଗ ପୁଣି ବଢ଼ି ନପାରେ। କିନ୍ତୁ ହୋମିଓପାଥିରେ ଏତିକି କହିପାରିବି ଯେ ମେଡ଼ିସିନ ଖାଉଥିବା ହୋମିଓପାଥି ପେସେଣ୍ଟ ସେମାନଙ୍କ ରୋଗ ଆଉ ବାହାରିବ ନାହିଁ। ଆଉ ଗୋଟେ କଥା, ଅନ୍ୟ ରୋଗ କିଛି ବାହାର କରିବ ନାହିଁ। ଏଇଟା ହେଉଛି ପ୍ରଶ୍ନ।
ଭଦ୍ରକରୁ ଆନନ୍ଦ ପ୍ରସାଦଙ୍କ ରିପୋର୍ଟ, NTV।
ଆଜି ତ ସମୟ ସରିଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।